ଅର୍ଶଦୀପ ଟି-20 ବିଶ୍ୱକପରେ ସ୍ଥାନ ପାଇଥିବାରୁ ଅର୍ଶଦୀପ ତାଙ୍କ ସପରିବାର ବହୁତ ଖୁସି ଅଛନ୍ତି। ଅଷ୍ଟ୍ରେଲିଆରେ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏଥିପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଏଥିରେ ସ୍ଥାନ ପାଇପାରିଛନ୍ତି ଦ୍ରୁତ ବୋଲର ଅର୍ଶଦୀପ ସିଂ, ଯାହାଙ୍କୁ ନେଇ ତାଙ୍କ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ଏହାସହ ଅର୍ଶଦୀପ ଭାରତକୁ ବିଶ୍ୱକପ୍ ଜିତାନ୍ତୁ ବୋଲି ଆଶା ରଖିଛନ୍ତି। ଅର୍ଶଦୀପଙ୍କ ମା ବଲଜିତ କୌର ସୋମବାର ସନ୍ଧ୍ୟାରେ ପୁଅ ବିଶ୍ୱକପରେ ସାମିଲ ହେବାର ଖବର ପାଇପାରିଥିଲେ। ଏହି ସମୟରେ ସେ ପୂଜା ଘରେ ପୂଜା କରୁଥିଲେ। ଏହାକୁ ନେଇ ସେ କହିଛନ୍ତି, ତାଙ୍କ ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ଅର୍ଶଦୀପ ଆଇପିଏଲରେ ନିଜର ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଡେଥ୍ ଓଭରରେ ଦମଦାର ବୋଲିଂ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ସେ ବିଶ୍ୱକପ୍ ସାମିଲ 5 ଜଣ ବୋଲରରୁ ଅନ୍ୟତମ। ତେବେ ପୁଅର ଚୟନ ନେଇ ମା କହିଛନ୍ତି ଯେ ଭାରତର ଜିତିବାରୁ ଯୋଗଦାନଠାରୁ ଆରମ୍ଭ କରି ପାକିସ୍ତାନଠାରୁ ହାରିବା ପର୍ଯ୍ୟନ୍ତ ସେ ପୁଅର କ୍ୟାରିୟର ଅନେକ ଘଟଣା ଦେଖିଛନ୍ତି। ଯେତେବେଳେ ପୁଅର ଚୟନ ହେଲା, ସେତେବେଳେ ପ୍ରାର୍ଥନା କରୁଥିଲେ ଭାରତ କିପରି ଟ୍ରଫି ଜିତିବ ଓ ପୁଅ କେମିତି ଭଲ ପ୍ରଦର୍ଶନ କରିବ, ସେ ଏହାକୁ ନେଇ ପ୍ରାର୍ଥନା କରିବା କଥା କହିଛନ୍ତି।